ଠିକା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳା ବ୍ଲକ ପାଲଟିଛି ରଣକ୍ଷେତ୍ର। ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ମାରପିଟ ହୋଇଥିବା ବେଳେ ଗୁଡ଼ଭେଳା ଡାକ୍ତରଖାନାରେ କିଛି ଆହତ ହୋଇ ଭର୍ତ୍ତି ହୋଇଛନ୍ତି। ଏକ ଷ୍ଟାଡିୟମ ନିର୍ମାଣକୁ ନେଇ ମାରପିଟ ହୋଇଥିବା ଜଣାପଡ଼ୁଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଇଏ ପ୍ରକୃତରେ ଗଣ୍ଡଗୋଳର ସୂତ୍ରପାତ କେଉଁଠି ହେଲା? କାହିଁକି ଦୁଇ ଗୋଷ୍ଠୀ ମଧ୍ୟରେ ଏଇ ଭୟଙ୍କର ତୁମୁଳକାଣ୍ଡ, ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକରେ ଏକ ଷ୍ଟାଡିୟମ ନିର୍ମାଣ କୁ ନେଇ, ଅର୍ଥାତ ସେଇ ଷ୍ଟାଡିୟମର ଠିକା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଆଜି ହାତାହାତି ପରିସ୍ଥିତି ଏବଂ ଗଣ୍ଡଗୋଳ ହୋଇଛି। ଏପରିକି ଗୁଡଭେଲା ବ୍ଲକ ପରିସରରେ ଯେତେବେଳେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଉଭୟଙ୍କ ଭିତରେ ମାରପିଟ ହୋଇଥିଲା ଏବଂ ଦୁଇ ଗୋଷ୍ଠୀଙ୍କ ମଧ୍ୟରୁ 8 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଯୋଉ ତୁଷୁରା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅପରପକ୍ଷରେ ଘଟଣାସ୍ଥଳରେ ତୁଷୁରା ପୋଲିସ ପହଞ୍ଚିଛି ଏବଂ ଘଟଣାର ତଦନ୍ତ ଜାରି ରହିଛି। ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି, ଗୁଡଭେଲା ବ୍ଲକରେ ଏକ ଷ୍ଟାଡିୟମ ନିର୍ମାଣ ପାଇଁ ସରକାରୀ ଅନୁଦାନ ଆସିଛି ଏବଂ ଦୁଇ ଗୋଷ୍ଠୀ ସେଇ କାମ ହାତେଇବା ପାଇଁ ପ୍ରୟାସ ଚଳେଇଥିଲେ। ଆଜି ଗୋଟିଏ ଗୋଷ୍ଠୀ ଯେତେବେଳେ ବ୍ଲକ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରୁଥିଲେ ଏବଂ ବ୍ଲକ ପରିସରରେ ଉପସ୍ଥିତ ଥିଲେ, ଆଉ ଗୋଟିଏ ଗୋଷ୍ଠୀ ସେଇ ଜାଗାରେ ପହଞ୍ଚିଥିଲେ ବ୍ଲକ ପରିସରକୁ ଏବଂ ଉଭୟ ଗୋଷ୍ଠୀ ଯେତେବେଳେ ମୁହାଁମୁହିଁ ହେଇଥିଲେ, ବଚସା ହୋଇଥିଲା ଆଉ କିଛି ସମୟ ପରେ ଗୋଟିଏ ପ୍ରକାର ରଣକ୍ଷେତ୍ର ପାଲଟିଥିଲା ଏବଂ 8 ଜଣ ଯେତେବେଳେ ଆହତ ହୋଇଥିଲେ, ତାଙ୍କୁ ଉଦ୍ଧାର କରି ତୁଷୁରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଉଭୟ ଗୋଷ୍ଠୀର ଲୋକଙ୍କୁ ବୁଝାସୁଝା କରିଛି, ଉଭୟ ଗୋଷ୍ଠୀକୁ ଥାନାକୁ ଡକାଯାଇଛି।
ଚିତ୍ତରଞ୍ଜନ, ଏଇ ଘଟଣାରେ କାହାକୁ ଗିରଫ କରାଯାଇଛି କି?
ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରିନାହିଁ। ଉଭୟ ଗୋଷ୍ଠୀର ଲୋକଙ୍କୁ, କିଛି ଲୋକଙ୍କୁ ଆଣି ଥାନାରେ ଅଟକ ରଖାଯାଇଛି ଏବଂ ତାଙ୍କୁ ବୁଝାସୁଝା କରାଯାଉଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇଛି ତାହା ପୋଲିସ ପକ୍ଷରୁ ସୂଚନା ଦିଆଯାଏ ନାହିଁ, କିନ୍ତୁ ପୋଲିସ ବୁଝାସୁଝା କରୁଥିବା ଜଣାପଡିଛି। ଉଭୟ ଗୋଷ୍ଠୀର ଲୋକ ଥାନାରେ ଉପସ୍ଥିତ ଅଛନ୍ତି ଏବଂ 8 ଜଣ ଲୋକ ଯୋଉମାନେ ଆହତ ହୋଇଛନ୍ତି, ତାଙ୍କୁ ତୁଷୁରା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏଲିନା,
ଇଏ ଉଭୟ ପକ୍ଷ ମଧ୍ୟରୁ କାହା ତରଫରୁ ମାମଲା ଦାୟର କରାଯାଇଛି କି ପୋଲିସ ନିକଟରେ, ଚିତ୍ତରଞ୍ଜନ?
ସେ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାର ସୂଚନା ଦେଇନାହିଁ, କିନ୍ତୁ ଯୋଉମାନେ ଆହତ ହୋଇଥିଲେ ତାଙ୍କ ସହିତ ଆମେ ଯେତେବେଳେ କଥା ହୋଇଥିଲୁ, ଆଲୋଚନା କରିଥିଲୁ, ସେ କହିଥିଲେ ଆମେ ପୋଲିସ ପାଖରେ ଲିଖିତ ଅଭିଯୋଗ କରିବୁ ଏବଂ କିନ୍ତୁ ଉଭୟ ଗୋଷ୍ଠୀ ପକ୍ଷରୁ ଯେହେତୁ ଥାନାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, କେଉଁ ଗୋଷ୍ଠୀ କାହା ବିରୁଦ୍ଧରେ ଲେଖିକି ଦେଇଛନ୍ତି ଏବଂ କଣ ଅଭିଯୋଗ ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୋଲିସ ଘଟଣାର ବୁଝାସୁଝା କରୁଛି। 8 ଜଣ ଆହତ ହୋଇଛନ୍ତି, ଆହତଙ୍କୁ ତୁଷୁରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ
ବିଲକୁଲ, ଠିକା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି ଏବଂ ଏଥିରେ ଉଭୟ ପକ୍ଷର, ଉଭୟ ଗୋଷ୍ଠୀର 8 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ପୋଲିସ ସେଠାରେ ପହଞ୍ଚି ତଦନ୍ତ କରୁଛି, ଉଭୟ ଗୋଷ୍ଠୀର ଲୋକଙ୍କୁ ନେଇ ବୁଝାସୁଝା କରୁଛି ପୋଲିସ। ଧନ୍ୟବାଦ ଚିତ୍ତରଞ୍ଜନ।